ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଓସେପା ତରଫରୁ ଜୁନିୟର ଟିଚରର ସିଲେକ୍ସନ୍ ପ୍ରୋସେସ୍କୁ ଯେଉଁ ଛୋଟ ଇନଫର୍ମେସନ୍ ଆସିଛି, ଆପଣଙ୍କର ରାଜ୍ୟସ୍ତରୀୟ ରହିବ ନା ଜିଲ୍ଲାସ୍ତରୀୟ ରହିବ, ତା ସହିତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ କ୍ୟାଣ୍ଡିଡେଟ୍କୁ ପ୍ରଥମ କରି ଡାକିବେ, ତା ରିଲେଟେଡ୍ ମଧ୍ୟ ଗୋଟିଏ ଛୋଟ ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଯାଉଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜୁନିୟର ଟିଚରର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି ବା ଜୁନିୟର ଟିଚର ଏକ୍ଜାମ୍ ଦେଇଥିଲେ, ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି କ୍ଲିଅରଲି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେନ୍ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଓସେପାକୁ ଯେତେବେଳେ ଆମେ କ୍ଲିଅରଲି କଥା ହେବା ଯେ ପ୍ରଥମେ ଆପଣଙ୍କର ଜିଲ୍ଲାସ୍ତରୀୟ ରହିବ ସିଲେକ୍ସନ୍ ପ୍ରୋସେସ୍ ନା ରାଜ୍ୟସ୍ତରୀୟ ରହିବ। ଯେତେବେଳେ ଓଜେଟା ଓସେପାକୁ ଭିଜିଟ୍ କରିଥିଲେ, ସେତେବେଳେ ଓସେପାର କହିବା କଥା ଯେ ଆମେ ଜିଲ୍ଲାସ୍ତରୀୟ କରିବୁ ନାହିଁ କିମ୍ବା ରାଜ୍ୟସ୍ତରୀୟ ମଧ୍ୟ କରିବୁନି। ଆମେ କେମିତି କରିବୁ ତା'ର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ସେମାନେ 20K ପିଲାଙ୍କୁ ମେରିଟ୍ ଲିଷ୍ଟରେ ଆଣିବେ। 20K ପିଲାଙ୍କୁ ମେରିଟ୍ ଲିଷ୍ଟ ଆଣିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ, ଧରି ନିଅନ୍ତୁ ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ଫାଷ୍ଟ ଦେଇଛନ୍ତି, ଅର୍ଥାତ୍ ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ଆପଣଙ୍କର ମାର୍କ ୱାଇଜ୍ ଯଦି ଆପଣ ଅଧିକା ମାର୍କ ଆଣୁଛନ୍ତି, ଦେନ୍ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯଦି ଆପଣ କମ୍ ମାର୍କରେ କମ୍ ର୍ୟାଙ୍କରେ ରହୁଛନ୍ତି, ଦେନ୍ ଆପଣଙ୍କର ଅଲଗା କୌଣସି ବି ଡିଷ୍ଟ୍ରିକ୍ଟରେ ରହିବ। ଆପଣଙ୍କର ଯଦି ମେରିଟ୍ ଲିଷ୍ଟରେ ନାଁ ଅଛି, ଦେନ୍ ଆପଣ 30ଟି ଜିଲ୍ଲା ଭିତରୁ କୌଣସି ବି ଜିଲ୍ଲାରେ ଆପଣଙ୍କର ଗୋଟେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। 100% ସିଓରିଟି ରହିଛି, ଯଦି ଆପଣ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ଆପଣ ନିହାତି ଭାବେ ସିଲେକ୍ସନ୍ ହେଇଯିବେ। ଦେନ୍ ଓସେପା ଆଉ ଗୋଟେ କଥା କହିଛି ଯେ ଆମେ ଡିଭି ପାଇଁ କେତେ ପିଲାଙ୍କୁ ଡାକିବୁ। ଏଇଟା ଦେଖନ୍ତୁ, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, କାହିଁକି ନା ଯଦି ସେମାନେ କେବଳ 20,000 ପିଲାଙ୍କୁ ଡାକିବେ, ତାହେଲେ ଆପଣଙ୍କର ପୋଷ୍ଟ ତ ଫିଲ୍ଅପ୍ ହେଇପାରିବନି, ଆପଣଙ୍କର ପୋଷ୍ଟ ବଳକା ରହିଯିବ, ବ୍ୟାକଲଗ୍ ରହିଯିବ। ତ ଏଇଟାକୁ କେମିତି ଭାବେ ପୂରଣ କରାଯିବ, ଯେମିତିକି ଯେଉଁଟାକି 20,000 ପଦବୀ ପୂରଣ ପାଇଁ ଯେଉଁଟାକି ପିଲାମାନଙ୍କର ପ୍ରଚେଷ୍ଟା ରହିଛି। ତ ଏହା ଦେଖନ୍ତୁ, ଓସେପାର ଏହା ଉପରେ କହିବା କଥା, ଆମେ 1.5 ଯେଉଁଟାକି ତାଙ୍କର ଓଜେଟାର ଯେଉଁଟାକି ମତ ରହିଥିଲା, ସେ ମତକୁ ସେମାନେ ଗ୍ରହଣ କରିଛନ୍ତି। 1.5 ଅର୍ଥାତ୍ ଦେଢ଼ ଗୁଣା ପିଲାଙ୍କୁ ସେମାନେ ଡିଭି ପାଇଁ ଡାକିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି ଏଇଟା ହୁଏ, ତାହେଲେ ଆପଣଙ୍କର ବ୍ୟାକଲଗ୍ର ଯେଉଁ ଦ୍ୱନ୍ଦ୍ୱ ରହିଛି ପିଲାମାନଙ୍କ ମଧ୍ୟରେ, ବ୍ୟାକଲଗ୍ କେତେ ପୋଷ୍ଟ ରହିଯିବ, ସେଇଟା ଆପଣଙ୍କର ଦେଖନ୍ତୁ 90% କମିଯିବାର ଚାନ୍ସେସ୍ ରହିଛି। ଏବଂ 20,000 ପଦବୀ ପୂରଣ ପାଇଁ ଯେଉଁ ଆଲୋଚନା ରହିଛି, ସେଇଟା ଆପଣଙ୍କର ସକ୍ସେସ୍ ହେବ ଯଦି ସେମାନେ 1:1.5 ଅର୍ଥାତ୍ ଦେଢ଼ ଗୁଣା ପିଲାଙ୍କୁ ସେମାନେ ଡାକୁଛନ୍ତି। ଯଦି ସେମାନେ ସେତିକି ତାହା ନ କରୁଛନ୍ତି, ଦେନ୍ ଆପଣଙ୍କର ପୋଷ୍ଟ ବ୍ୟାକଲଗ୍ ରହିବାର ଚାନ୍ସେସ୍ ରହିଛି। କିନ୍ତୁ ଓସେପା ଯେହେତୁ କ୍ଲିଅରଲି ଇନଫର୍ମେସନ୍ ଦେଇଛି ଯେ ଆପଣଙ୍କର ଦେଢ଼ ଗୁଣା ପିଲାଙ୍କୁ ଆମେ ଡିଭି ପାଇଁ ଡାକିବୁ, ତାପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଲା, ଯଦି ସେମାନେ 20,000 ମେରିଟ୍ ଲିଷ୍ଟ ଆଣିବେ, ତାହେଲେ 1.5 ପିଲାଙ୍କୁ କିଭଳି ଡିଭି ପାଇଁ ଡାକିବେ? ତ ଦେଖନ୍ତୁ, ପ୍ରଥମେ ସେମାନେ ଡିଭି ପାଇଁ ହିଁ 1.1 ଯେଉଁ ଦେଢ଼ ଗୁଣା ପିଲାଙ୍କୁ ସେମାନେ ଡାକିଦେବେ। ଦେନ୍ ଡାକି ସାରିଲା ପରେ ଆପଣଙ୍କର 20,000 ମେରିଟ୍ ଲିଷ୍ଟ ସେଇଥିରୁ କାଢ଼ିବେ। ଏଇଟା ତା'ର ପ୍ରୋସେସ୍ ରହିବ। ଯେତେବେଳେ କ୍ଲିଅରଲି ଇନଫର୍ମେସନ୍ ଆସିଯିବ, ଏପର୍ଯ୍ୟନ୍ତ ତ ଆପଣଙ୍କର କିଛି ବି ଓସେପା ତରଫରୁ ଯଦି ଦେଖିବା ନୋଟିସ୍ ତା'ର ସାଇଟ୍ରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିଭଳି ଭାବେ ତା'ର ସିଲେକ୍ସନ୍ ପ୍ରୋସେସ୍ ରହିବ କିମ୍ବା ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଏସବୁକୁ ନେଇକି କିଛି ବି ଇନଫର୍ମେସନ୍ ଆସିନି। ଆଶା କରାଯାଉଛି ଯାହାକି 10 ତାରିଖ ଭିତରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଏବଂ ଆପଣଙ୍କର ଫାଇନାଲ୍ ମାର୍କ ଯେଉଁଟାକି ରହିବ ତାହା ପ୍ରକାଶ ପାଇଯିବ ବୋଲି ଆଶା ରହିଛି। ଏବଂ 17 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି ପ୍ରକାଶ ପାଇବାର ଚାନ୍ସେସ୍ ରହିଛି। ତ ଯେତେବେଳେ କ୍ଲିଅରଲି ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ, କିମ୍ବା ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ, ଯେଉଁଠି ଆମେ daily job update, important PDF, important links ଏସବୁ ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହୋଇପାରିବେ। Thanks for watching the video.